ଏ ସୁମନ, ଆରେ କଣ ଭାବୁଛ?
ଭାବୁଛି, ଭଗବାନ କାହିଁକି ତୁମକୁ ଜାରଜ କରି ଜନ୍ମ ଦେଲେ?
ସୁମନ।
ତୁମେ କାହା ପାଇଁ ଜାରଜ ହେଇପାର, ହେଲେ ମୋ ପାଇଁ ସାକ୍ଷାତ ଭଗବାନ।
ଏଇ।
ତମେ ଠିକ ସମୟରେ ଆସିନଥିଲେ ହୁଏତ ଇଗଲ ଚୌଧୁରୀ ମତେ ନେଇଯାଇଥାନ୍ତା।
ନାଇଁ ସୁମନ, ସେମିତି କେବେ ବି ହବନି ସୁମନ। ତମେ ଦେଖିବ, ତମ ସୀମନ୍ତରେ ଟୋପାଇ ସିନ୍ଦୁର ଲାଗିଗଲି, ଖାଲି ଇଗଲ କାହିଁକି, ଏ ଦୁନିଆର କୌଣସି ଖରାପ ନଜର ତମ ଉପରେ ଆଉ କେବେ ବି ପଡ଼ିବନି।
ସେ ସୀମନ୍ତରେ ବି ସିନ୍ଦୁର ଲାଗିଥିଲା, ତଥାପି ରାବଣ ତାକୁ ଚୋରି କରି ନେଇଗଲା।
ସେମିତି ହବନି ସୁମନ।
ଆଉ?
ତମେ ଦେଖିବ, ଯଦି ସେମିତି କେବେ ହୁଏ ତାହେଲେ ମୁଁ ରାମଚନ୍ଦ୍ର ସାଜି ମୋ ସୀତା ପାଖକୁ ନିଶ୍ଚୟ ଆସିବି, ଆଉ ସେ ଦୁଷ୍ଟ ରାବଣକୁ ମାରି ମୋ ସୀତାକୁ ମୁଁ ନିଶ୍ଚୟ ଉଦ୍ଧାର କରିବି।
ତମେ ମତେ ଏତେ ଭଲ ପାଉଛ?
ଆରେ ବାବା, ଖାଲି କଥାରେ କହିଦେଲେ ହବନି।
ଆଉ?
ଏ ଛାତିରେ କେବଳ ଗୋଟାଏ ନାଁ ଲେଖା ହେଇଛି, ସେ ନାଁଟା ହଉଛି ମୋ ସୁମନ। କେବଳ ଗୋଟେ ଜନ୍ମ ପାଇଁ ନୁହଁ ସୁମନ, 100 ଜନ୍ମ ପାଇଁ ତମେ ମୋର ସୁମନ, ତମେ ମୋର।
କିଏ? କାହାର ହସ? ଏ ହସ ମୋ ଛାତିକୁ ଥରେଇ ଦଉଛି, ମତେ ଭୟରେ ବଳ ଭିତରକୁ ଟାଣି ନେଇଯାଉଛି। ବନ୍ଦ କର, ବନ୍ଦ କର ହସ, ତା ନହେଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ। କୁହ, କିଏ ତମେ?
ତାରାକାନ୍ତ ପଟ୍ଟନାୟକ। ମୁଁ ମରିନି ତାରିଣୀ, ବଞ୍ଚିଛି। ଏ ଦେଖ, ସମ୍ପୂର୍ଣ୍ଣ ଭାବରେ ମୋ ପାରାଲିସିସ୍ ଠିକ ହେଇଯାଇଛି, କିନ୍ତୁ ଭାରି ଦୁଃଖରେ ମୁଁ ଅଛି। ଏ ତାରିଣୀ, ତମେ ମତେ ଛାଡ଼ି ଅନ୍ୟକୁ ମ୍ୟାରେଜ କରି ଖୁବ ସୁଖ ଶାନ୍ତିରେ ଅଛ ନା? ଆରେ ବାବା, ତମେ ସୁଖ ଶାନ୍ତିରେ ହୁଅ, ମୁଁ ପ୍ରତିବାଦ କରିବିନି। ହେଲେ ମତେ କୁହ, ମୋ ପୁଅ କାହିଁ? ତମେ କହୁଛ ମତେ ଛାଡ଼ି ଆସି।